ନମସ୍କାର। ନିଘୋଡ଼ ନିଦରେ ଏବେ ମହିଳା ଓ ଶିଶୁକଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ୫ ମାସରେ ୩୩ ଛାତ୍ରୀ ଗର୍ଭବତୀ ହେଲେଣି। ମହିଳା ଓ ଶିଶୁକଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ କେବଳ ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ତେଣୁ ଓଡ଼ିଶାରେ ନାରୀ ନିର୍ଯାତନା ଚିନ୍ତାଜନକ ଭାବରେ ବଢ଼ି ଚାଲିଛି। ଦୁଷ୍କର୍ମ, ଯୌନ ନିର୍ଯାତନା ନିୟମିତ ଘଟଣା ହୋଇଥିବା ବେଳେ ଏବେ ଛାତ୍ରୀ ତଥା ନାବାଳିକାଙ୍କ ପ୍ରତି ଅସାମାଜିକଙ୍କ ଲୋଲୁପ ଦୃଷ୍ଟି ବଢ଼ିବାରେ ଲାଗିଛି। ପରିଣାମ ସ୍ୱରୂପ ଗତ ୫ ମାସ ମଧ୍ୟରେ ରାଜ୍ୟରେ ୩୩ ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ୨୬ ଜଣ ନାବାଳିକା ମାତୃତ୍ୱ ଲାଭ କରିଛନ୍ତି। କଥା ଏତିକିରେ ସରୁନି, ୬୧ ଜଣ ନାବାଳିକା ଓ ୪୦ ଜଣ ମହିଳା ଚାଲାଣର ଶିକାର ହୋଇଛନ୍ତି। ସେହିପରି ୫ ମାସ ମଧ୍ୟରେ ନାବାଳିକା ବିବାହ ମଧ୍ୟ ଚିନ୍ତାଜନକ ଭାବରେ ବଢ଼ି ଚାଲିଛି। ୩୧ ଜଣ ନାବାଳିକା ବିବାହ କରିଛନ୍ତି। ୧୮ ବର୍ଷ ବୟସ ହୋଇନଥିଲେ ମଧ୍ୟ ଅଭିଭାବକମାନେ ନିଜ ଝିଅମାନଙ୍କୁ ବିବାହ କରିଦେଇଛନ୍ତି। ସରକାରୀ ଭାବେ ଏତିକି କୁହାଯାଉଥିବା ବେଳେ ବେସରକାରୀ ଭାବରେ ସଂଖ୍ୟା ଅଧିକ ହେବ ବୋଲି ସାମାଜିକ କର୍ମୀମାନେ କୁହନ୍ତି। କେବଳ ସେତିକି ନୁହେଁ, ୫ ମାସ ମଧ୍ୟରେ ୧୦ ଜଣ ମହିଳା ନିଜ ଦେହରେ ନିଆଁ ଲଗାଇ ଆତ୍ମଦାହ କରିଥିବା ବେଳେ ୩ ଜଣ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସାରା ରାଜ୍ୟରେ ୮୭୪ଟି ଦୁଷ୍କର୍ମ ମାମଲା ହୋଇଥିବା ବେଳେ ୩୮୬୧ଟି ଯୌନ ଶୋଷଣ ମାମଲା ପଞ୍ଜୀକୃତ ହୋଇଛି। ୩୭ ଜଣ ମହିଳା ଗଣଦୁଷ୍କର୍ମର ସମ୍ମୁଖୀନ ହୋଇଥିବା ବେଳେ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମହିଳା, ଯୁବତୀ ଓ ଛାତ୍ରୀଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ଇତିମଧ୍ୟରେ ଏକାଧିକ ଯୋଜନା ପ୍ରସ୍ତୁତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାର ଏକ ପ୍ରଶ୍ନର ଉତ୍ତରରେ ଏଭଳି କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ମହିଳାଙ୍କ ସୁରକ୍ଷା ବୃଦ୍ଧି କରିବାକୁ ଓଡ଼ିଶା ପୁଲିସର ବିଭିନ୍ନ ପ୍ରକଳ୍ପ ପାଇଁ ସୁଭଦ୍ରା ସୁରକ୍ଷା ଯୋଜନା ଅଧୀନରେ ବଜେଟ୍ ବ୍ୟବସ୍ଥା ହୋଇଛି। ERSS 112 ସହ ସମନ୍ୱିତ କରି ଏକ ମହିଳା ସୁରକ୍ଷା ଆପ୍ ବିକାଶ ହେଉଛି। ରାଜ୍ୟର ସମ୍ବେଦନଶୀଳ ସାର୍ବଜନୀନ ସ୍ଥାନରେ CCTV ଲଗାଇବା, ଗତିଶୀଳ ଉନ୍ନତ କରିବାକୁ ଡିଜିଟାଲ ଉପକରଣ ଓ ଯାନବାହନ ଯୋଗାଇ ICUAWକୁ ସୁଦୃଢ଼ କରି ସମସ୍ତ ପୁଲିସ ଅଧିକାରୀଙ୍କୁ ସମ୍ପୃଷ୍ଟିଲ ଓ ଲିଙ୍ଗ ସମ୍ବେଦନଶୀଳତା ଉପରେ ତାଲିମ ଦେଇ ସେମାନଙ୍କ ଦକ୍ଷତା ବିକାଶ କରିବାକୁ ପ୍ରସ୍ତାବ ରଖାଯାଇଥିବା ସେ କହିଛନ୍ତି। ସୂଚନା ଅନୁଯାୟୀ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 1932 ଅନୁଯାୟୀ ମହିଳା ଓ ଶିଶୁ ସମ୍ବନ୍ଧୀୟ ମାମଲାର ତଦନ୍ତ ୨ ମାସ ମଧ୍ୟରେ ଶେଷ ହୋଇ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଉଛି। ରାଜ୍ୟରେ ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଅପରାଧର ସମ୍ବେଦନଶୀଳ ମାମଲାଗୁଡ଼ିକୁ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଦ୍ୱାରା ଶୀଘ୍ର ତଦନ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧର ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ମାମଲାଗୁଡ଼ିକର ତଦନ୍ତ ପାଇଁ ୨୯ଟି ଜିଲ୍ଲାରେ ଅପରାଧର ତଦନ୍ତ ୟୁନିଟ୍ କାର୍ଯ୍ୟ କରୁଛି। ପ୍ରତି ପୁଲିସ ଜିଲ୍ଲାରେ ସ୍ୱତନ୍ତ୍ର ଜୁଭେନାଇଲ ପୁଲିସ ୟୁନିଟ୍ କାର୍ଯ୍ୟ କରୁଛି, ଯାହାର ନେତୃତ୍ୱ ଜଣେ DSP ରାଙ୍କର ଅଧିକାରୀ ନେଉଛନ୍ତି। ନିଖୋଜ ଶିଶୁ ଓ ମାନବ ଚାଲାଣ ସମସ୍ୟାର ସମାଧାନ ପାଇଁ ପ୍ରତି ଜିଲ୍ଲାରେ ଜଣେ DSP ଇନ୍ସପେକ୍ଟରଙ୍କ ଦାୟିତ୍ୱରେ IAHU ପ୍ରତିଷ୍ଠା ହୋଇଛି। ୬୪୯ଟି ପୁଲିସ ଷ୍ଟେସନରେ ଜଣେ SC, ଜଣେ ASIଙ୍କ ମହିଳା ଓ ଶିଶୁ ଡେସ୍କ କାର୍ଯ୍ୟ କରୁଛି। ୭୧ଟି ଶିଶୁ ଅନୁକୂଳ ପୁଲିସ ଷ୍ଟେସନ କାର୍ଯ୍ୟ କରୁଛି। ପ୍ରତି ଷ୍ଟେସନକୁ ୩ ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। ମହିଳା ଓ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ତଦନ୍ତ ପାଇଁ CID CB ଅଧୀନରେ ଶିଶୁ ଓ ମହିଳା ଅନଲାଇନ ଅପବ୍ୟବହାର ମନିଟରିଂ ୟୁନିଟ୍ କାର୍ଯ୍ୟ କରୁଛି। ୨୪ଟି ସ୍ୱତନ୍ତ୍ର ପୋସ୍କୋ କୋର୍ଟ ରହିଛି। ଜାତୀୟ ସ୍ତରରେ ଆବେଦନ ଦାଖଲ କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ଏବଂ ପୀଡ଼ିତା କ୍ଷତିପୂରଣ ସଂଖ୍ୟା ଦୃଷ୍ଟିରୁ ଚତୁର୍ଥ ସ୍ଥାନରେ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।